Hi friends, welcome back to Nirupama Food and Blog. ଆଉ ଥରେ ଆସିଗଲି ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ୟୁନିକ୍ ଭିଡ଼ିଓ ନେଇକିନା, ଆଉ ବହୁତ ସିମ୍ପଲ୍ ରେସିପି। ଆଉ ଆପଣ ଦେଖିଲେ ଜାଣିପାରିବେ, ଇଏ ହେଉଛି ବୁଟ ଡାଲମା। ଆଉ ଏଥିରେ କ'ଣ କ'ଣ ଆଡ଼୍ କରାହେଇଛି ଦେଖି ନିଅନ୍ତୁ। ବିମ୍ ଛୁଇଁ, କଖାରୁ, ଫୁଲକୋବି ଅଳ୍ପ, ଆଉ ଦେଶୀ ଆଳୁ। ତ ଦେଖନ୍ତୁ, ତ ଭଲ ଭାବରେ ଆମେ ପରିବା ଗୁଡ଼ିକ ଟିକେ ବଡ଼ ବଡ଼ କରି କାଟି ନେବା ଆଉ ଭଲ ଭାବରେ ଧୋଇଦେବା। ଆଉ ବୁଟ ଡାଲିକୁ 4-5 ଘଣ୍ଟା ମୁଁ ବତୁରେଇକି ରଖିଥିଲି। ତାକୁ ମଧ୍ୟ ଗୋଟେ ପ୍ରେସର୍ କୁକର୍ ଆଣିବା ଆଉ ବୁଟ ଡାଲି ଆଉ ପରିବା ତକ ଯାହା ମୁଁ କାଟିଥିଲି, ତାକୁ ଆମେ ଗୋଟେ 4-5ଟା ସିଟି ମାରିଲା ପରେ ଆମେ ତାକୁ ଓହ୍ଲେଇ ଦେବା। ତାକୁ ଏବେ ଚାଲନ୍ତୁ ଆମେ ବଘାରି ନେବା। ଦେଖନ୍ତୁ, ଡାଲି ତ ବହୁତ ବଢ଼ିଆ ସିଝି ଯାଇଛି, ପରିବା ତକ ମଧ୍ୟ। ତ ଗୋଟେ କଡ଼େଇ ବସେଇ ନେବା ଗ୍ୟାସ୍ରେ। ତାପରେ ଟିକେ ତେଲ ଆଡ଼୍ କରିବା, ତାପରେ ଟିକେ ପଞ୍ଚଫୁଟଣ ଆଡ଼୍ କରିବା, ଶୁଖିଲା ଲଙ୍କା ଆଡ଼୍ କରିବା ଆଉ ପିଆଜକୁ ଏଇଭଳି ଭାବରେ କାଟିକି ରଖିଥିବା ଆଡ଼୍ କରିବା। ବହୁତ ସିମ୍ପଲ୍ ରେସିପି, କିନ୍ତୁ ବହୁତ ବଢ଼ିଆ ଆସେ ବନେଇଲେ, ବହୁତ ମୋ ଭଳି ପ୍ରୋସେସ୍ରେ କଲେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏଇ ବଘରାରେ ଆପଣ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିନେବେ, ଗରମ ମସଲା ଟିକେ ଆଡ଼୍ କରିନେବେ। ତାପରେ ଆମର ବଘରା ସରିଗଲା ପରେ ଆମେ ଡାଲମା, ସିଝା ଡାଲମା ଆଡ଼୍ କରିନେଲୁ, ବୁଟ ଡାଲମା। ଏଠି ଫୁଲକୋବି ମଧ୍ୟ ଆଡ଼୍ କରାହେଇଛି। ଆପଣ ଯାହା ବି ଚାହିଁଲେ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଡାଲମା ମୋ ରେଡ଼ି। ଅଦା ଟିକେ ଆପଣ ଯଦି ଛୁଙ୍କରେ ଆଡ଼୍ କରିଦେବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ ମଧ୍ୟ। ଆଉ ଡାଲମା ଦେଖନ୍ତୁ କେତେ ବଢ଼ିଆ କଲର୍। ତାପରେ ଧନିଆ ପତ୍ର ଟିକେ ଡାଲମା ହେଇଗଲା ପରେ ଧନିଆ ପତ୍ର ଆଡ଼୍ କରିଦେବେ। ତାପରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ, ଆହୁରି ଟେଷ୍ଟି ଲାଗିବ ଡାଲମା। ଦେଖନ୍ତୁ, ଡାଲମା ତ ପୁରା ଫୁଲ୍ ରେଡ଼ି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଦିଶୁଛି ଆଉ ସିଝି ବି ବହୁତ ବଢ଼ିଆ ସେ ଯାଇଛି। ତାପରେ ଆମର ବଡ଼ି ବି ଭଜା ହେଇଛି। ବଡ଼ି ଚୁରା ହେବା ପାଇଁ କଞ୍ଚା ଲଙ୍କା ଆଡ଼୍ କଲି ଆଉ ପିଆଜ ଟିକେ ଆଡ଼୍ କରିବି, ବଡ଼ି ହେବ। ଆଜି ଆମର ଲଞ୍ଚରେ ପୁରା ଜମିଯିବ ଭାତ, ଡାଲମା ଆଉ ବଡ଼ି ଚୁରା। ଆଉ ଡାଲମା ଦେଖନ୍ତୁ, ମସ୍ତ ପୁରା ଟେଷ୍ଟି ହେଇଛି, ବଢ଼ିଆ ଟେଷ୍ଟି ହେଇଛି ଡାଲମା। ଏଠି ଆପଣ ଗରମ ମସଲା ଟିକେ ଆଡ଼୍ କରିଦେବେ ଡାଲମା ପଛରେ ଆଡ଼୍ କରିଦେବେ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏଇଭଳି ପ୍ରୋସେସ୍ରେ ଡାଲମା ଆପଣମାନେ ଘରେ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଆଉ ତ ଦେଶୀ ଆଳୁ ମୋତେ ଯେଉଁ ଡାଲମାରେ ପଡ଼େ ନା, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଭାତ ଆମର ବଢ଼ାଗଲା, ଆମେ ସମସ୍ତେ ଖାଇବୁ। ଭାତ ଆକ୍ଚୁଆଲି ମୁଁ ବାଢ଼ିକି ଆଣିଲି। ଦେଖନ୍ତୁ, ବଡ଼ି ଚୁରା ଚାଲିଛି, ଆମେ ସମସ୍ତେ ମିଶିକି ଖାଉଛୁ। ବହୁତ ବଢ଼ିଆ ଲଞ୍ଚ ପୁରା ଜମିଗଲା। ଆଉ ଦେଖନ୍ତୁ, ଡାଲମା ତ ମସ୍ତ ହେଇଥିଲା, ଚାଙ୍ଗା ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ରହିଲି।